ଭାଇ, ପୁରା ଫାୟାର ହେଇଗଲା ଯେ। ପୁରା ଚଚ ଚଚଡ଼ ଆବାଜ ହଉଛି ଯେ।
ପୁରା ମାଛ ଭଳିଆ ଦେଖାଯାଉଛି, ଦେଖ।
ପୁରା ମାଛ ଭଳିଆ ଦେଖାଯାଉଛି ଭାଇ।
କିଏ କହିବ ଶୁଖୁଆ ଜଣା ପଡୁଛି। ଆଜି ବଡ଼ ବଡ଼ ଲୁଣି ଶୁଖୁଆ ଆଗେ କଟିଂ କରିଦେବା। କେତେ ମୋଟା ମୋଟା ଶୁଖୁଆ।
କାଟି ହଉନି ନା?
ନା, ଏଟା ମୋଟା ମୋଟା ଶୁଖୁଆରେ ନା।
ପୁରା ମୋଟା ମୋଟା ଗୁଡ଼ା।
ପୁରା ଗୋଟେ ଲଗେଇ ଭାତ ଉଡ଼ିଯିବ ପୁରା।
ପୁରା ଆରାମରେ। କଟା ତାହେଲେ ରେଡି ହେଇଗଲା ବୋଧେ, ନି କି?
କଟା ରେଡି ହେଇଗଲା, ଏବେ ଧୋଇବା, ଟିକେ ବତୁରେଇ ଦେବା ନା।
ଆଉ ପାଣିରେ ଟିକେ ନ ବତୁରେଇନେ ସେ କାତିଟା ଛାଡ଼ିବନି, ମୋଟା ଶୁଖୁଆଟା ନା, ପାଣିଟାକୁ ବତୁରେଇବା ପାଇଁ ପଡ଼ିବ।
6 ପିସ୍ ହେଲା, 4 ପିସ୍ ଆଉ ମୁଣ୍ଡ 2 ପିସ୍।
ହଁ କି? 6 ପିସ୍ ହେଲେ ମୋର 2 ପିସ୍ ଖାଇବି ଆଉ। ଦେଖିବା କେମିତି ଛାଡ଼ୁଛି ଦେଖିବା। ପାଣିରେ ବତୁରେଇ ଦେଲେ ବଢ଼ିଆ ଛାଡ଼ୁଛି ତ।
ବତୁରେଇ ଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ଆଁ?
ହଁ।
ହଁ ତ, ସତରେ ଭଲ ଛାଡ଼ିଲା। ଏସ୍ ହେଲା, ପୁରା ରେଡି ଆଉ। ଆଁ?
ରେଡି ପୁରା, ପୁରା ଛାଡ଼ିଗଲା।
ହୁଁ, ଛାଡ଼ିଗଲା। ଦେଖିଆ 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 ଟିକେ। ହଁ।
ଗୋଟେ ଗୋଟେ ଛଡ଼େଇଦେବା ଏମିତି ଆଉ।
ହଁ, ଆମ ମ୍ୟାଡ଼ାମଙ୍କର ଭାରି ଢିଆଳିଆ କାମ। ସେତିକି ବେଳୁ ଛଡ଼ଉଛନ୍ତି ଯେ 6 ପିସ୍ ଶୁଖୁଆକୁ ଛଡ଼ଉଛନ୍ତି, କେତେ ଟାଇମ୍ ଲାଗିଲାଣି।
ଟାଇମ୍ ଲାଗିବନି ଏରା କାତି ଗୁରା।
ଆମେ ଖାଇବା ତାହେଲେ କେତେବେଳେ?
ତୁମେ ତ ଯେତେବେଳେ ରୋଷେଇ କଲି, ଯେତେବେଳେ ଆରମ୍ଭ କଲି, ସେତେବେଳେ କହିବ ମୁଁ ମତେ ଭୋକ ଲାଗିଲା, ଭୋକ ଲାଗିଲା।
ସବୁ ଛଡ଼ା ସରିଗଲା?
ପୁରା କାତି ପୁରା ଛଡ଼େଇଥିଲି, ପୁରା ଧଳା।
ପୁରା ଧଳା ନା?
ହଁ, ପୁରା ଧଳା।
ଦେଖିଆ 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 ଦେଖିଆ। ହଁ, ସତରେ ପୁରା ଧଳା ହେଇଯାଇଛି ଆଉ।
ଆଉ ଥରେ ଟିକେ ଧୋଇଦେବା। ତାପରେ ଲୁଣ ହଳଦୀ, ଲୁଣ ହଳଦୀ ନୁହେଁ, ହଳଦୀ ଖାଲି ଲୁଣ।
ହଁ, ଲୁଣି ଶୁଖୁଆରେ ଲୁଣ ମେଞ୍ଚେ ପକେଇଦବା, ଆଉ ଖାଇ ହବନି ଯେମିତି ସେମିତି କରିବା ଆଉ।
ନାଇଁ ନାଇଁ ନାଇଁ, ଭୁଲ।
ଖାଲି ଖାଲି ହଳଦୀ ଟିକେ ପକେଇ ଭାଜିବା ଆଉ।
ଭଜା ହବ।
ହଉ, ଧୋଇଦିଅ ଆଉ ଥରେ ସଫା କରିକି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ତମେ ଯେଉଁଠି ବସିକି ଖାଉଛ ତା ପଛଆଡ଼େ ବହୁତ ଘାସ। ଏ ସବୁ ଘାସ ରାମ୍ପିକି ସବୁ ଫୁଲ ଗଛ ଦେଖନ୍ତୁ କିନ୍ତୁ ମୁଁ ଲଗେଇ ଦେଇଛି। ପୁରା କୁଣ୍ଡ ଆଣିକି ତାକୁ ଫୁଲ ଗଛ ସବୁ ଲଗେଇ ଦେଇଛି। ବଢ଼ିଆ ଲାଗୁଛି ଫୁଲ ଗୁଡ଼ା। ବର୍ତ୍ତମାନ ଚୁଲି ଫୁଲି ଲଗେଇକି ପୁରା ମାନେ ଛଇଲାଟ ହେଇଗଲେଣି ଆଉ। ଚୁଲି ଲାଗୁଛି ଦେଖନ୍ତୁ।
ଚୁଲି ଲଗେଇକି ଛଇଲାଟ, ଚୁଲିଟା ଲଗେଇବାଟା କେଡ଼େ କଷ୍ଟ, ତାଙ୍କର ଛଇଲାଟ।
ମୁଁ ପାନ ଖାଇକି ପୁରା ମୋ ପାଟି ନାଲିଆ କରି, ସାଦା ପାନ ଆଜି ଖଣ୍ଡେ ଖାଇ ଦେଇଛି ମୁଁ। ପୁରା ନାଲିଆ ପାଟି। ହଁ।
ଦେଖିଆ।
ଓହୋ, ଏତେ କଷ୍ଟ ପରେ ଲାଗିଗଲା ନାଇଁ କି? ଆଉ ପବନ ବି ଆଜି ପୁରା ଶହେ ଶହେ ରହୁଛି ଯେ।
ପବନ, ବର୍ଷା ଅଛି କି କଣ କେଜାଣି, ତେଣୁ ପବନ ହଉଛି, ଯୋଉ କୋହଲିଆ କୋହଲିଆ ପାଗ ବି କରୁଛି ମଝିରେ ମଝିରେ। ବାପରେ, କେତେ ଜୋର ଜଳିଲା।
ତେଲ ପୁରା ଗରମ ହେଇଗଲାଣି ନା?
ଲଙ୍କା, ଏଇ ଯୋଉ ଲଙ୍କା ଗୁଣ୍ଡ କହିଲି, ହଳଦୀ ଗୁଣ୍ଡ ପକେଇଦେବି।
ଭାଇ, ପୁରା ଫାୟାର ହେଇଗଲା ଯେ।
ହଁ, ତାତିଗଲାଣି ତ।
ମୋ ଫୋନ ଫୋନ ସବୁ ପୋଡ଼ିଦବ ନା କଣ ତୁମେ?
ମୁଁ ଆଉ ସେଥିରେ ଏତେ ଜୋର ତାତିଗଲାଣି ଯେ ଏଇ ଧୂଆଁ, ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ କହିଦେଲି।
ଦେଖନ୍ତୁ ଗାଇଜ, ମୋ ଫୋନ ଫୋନ ପୁରା
ପୁରା ତାତିଗଲା ନା?
ପୁରା ତାତିଗଲାନି।
ଲାଗିଗଲା ମାନେ ଚାଲିଲା।
ହଁ, ଲାଗିଲେ ତ ଚାଲିଲା ଆଉ।
ଉଡଉଦିକିନା।
ପୁରା ବଢିଆ ସେ ହେଇଗଲା ଯେ। ପୁରା ବଢିଆ ସେ ଭଜା ହେଇଯିବ ନା କିସ?
ହଁ।
ଆଁ? ପୁରା ଚଚ ଚଚଡ଼ ଆବାଜ ହଉଛି ଯେ।
ପୁରା ମାଛ ଭଳିଆ ଦେଖାଯାଉଛି, ଦେଖ।
ପୁରା ମାଛ ଭଳିଆ ଦେଖାଯାଉଛି ଭାଇ।
କିଏ କହିବ ଶୁଖୁଆ ଜଣା ପଡୁଛି ନା? ପୁରା ମାଛ।
ନା, ପୁରା ମୋଟା ପିସ୍ ଗୁଡ଼ା।
ତାର ମୋଟା ମୋଟା ପିସ୍ ଗୁରା ନା।
ହୁଁ। କଡ଼େଇରେ ପକଉ ପକଉ ପୁରା ଗୋଟେ ପଟ ହେଇଗଲା ନା କଣ?
ହଁ।
ପୁରା ନିଆଁଟା ନିଆଁଟା ପୁରା ତାତିକି ଥିଲା ନା, ସେଥିପାଇଁ ଆଉ ପକଉ ପକଉ ହେଇଗଲା ଆଉ।
ତାତିକି ଥିଲା ନା।
ହେଇଗଲାଣି ବୋଧେ ନା?
ହଁ, ପୁରା ରେଡି ଦେଖୁନା।
ପୁରା ready?
ପୋଡ଼ ପୋଡ଼।
ହଁ ରେ ଭାଇ, ସତରେ ତ ପୁରା ପୋଡ଼ ପୋଡ଼ ହେଇଗଲାଣି। ବହୁତ ଜଲ୍ଦି ହେଇଗଲା କିନ୍ତୁ ନା?
ହଁ।
ଚୁଲି ନିଆଁ ସାଙ୍ଗେ ସାଙ୍ଗେ ହେଇଯାଉଛି ଆଉ। ଦେଖିଆ ଦେଖିଆ ଟିକେ, ଦେଖିଆ ଦେଖିଆ ଟିକେ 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 ଦେଖିଆ। ଏ ଭାଇ, କି ସୁନ୍ଦର ଭାବରେ ଭାଜି ହେଇଗଲା ତ।
ବଢିଆ ହେଇଯାଇଛି। ତାର ମାଛ ପିସ୍ ଭଳିଆ।
ପୁରା ମାଛ ପିସ୍ ତ ଆଉ।
ଆଉ ଟିକେ ତେଲ ଦେଇଦେବା।
ଆଉ ଟିକେ ତେଲ ଦେଇ ଦେଇକି ତାପରେ ମସଲା ଫସଲା ପଡ଼ିବ ବୋଧେ ଆଉ, ନାଇଁ କି? ଠିକ ଠିକ ଠିକ।
ଗରମ ହେଇଗଲା। ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା ପୁରା ବଟା, ଜିରା।
ତେଲ ସାଙ୍ଗେ ସାଙ୍ଗେ ତାତି ଯାଉଛି ନା?
ସାଙ୍ଗେ।
ହଳଦୀ ଗୁଣ୍ଡ ଚାଲିଲେ।
ଅଳ୍ପ ଟିକେ ଦେଇଥାଏ, ଲଙ୍କା ବାଟିଛି। ତାପରେ ଆଜି କ'ଣ କହିଲେ, ପାନ ଟିକେ ଖାଇ ଦେଇଛି ନା, ରାଗ ହେଲେ ପୁଣି ମତେ ଗାଳି ପଡ଼ିବ।
ନା, ମୁଁ ଗାଳି ଦେବିନି, ମୁଁ ରାଗ ଫାଗ ସବୁ ଖାଇଯିବି।
ଏତିକି ଟିକେ ଦେଇଛି।
ଆମ୍ବୁଲ ଫାମ୍ବୁଲ ପୁରା ପଡ଼ିଗଲାଣି ବୋଧେ ନା କ'ଣ?
ହଁ, ଆମ୍ବୁଲ ପକେଇଦେଲିଣି।
ହଁ, ଠିକ ଅଛି, କିଛି ନାହିଁ।
ଦିଟା ଛୋଟ ଛୋଟ ପକେଇଦେଲି।
ହଁ, ଦିଟା ତ ଦରକାର, ବେଶୀ ନାହିଁ। ଆଉ ଦିଟା ଆମ୍ବୁଲରେ ପୁରା ଖଟା ହେଇଯିବ।
ଖଟା ହେଇଯିବ।
ପୁରା ବଢ଼ିଆ ସେ ପୁରା ବାସ୍ନା ଆସିଲାଣି, ମାନେ ମତେ ଲୁଣି ଶୁଖୁଆ ବାସ୍ନାଟା କେବଳ ଆସୁଛି।
ଆଉ ଲୁଣି ଶୁଖାଟା ଆଉ କ'ଣ ଭଳିଆ ବାସ୍ନା?
ମାନେ ଲୁଣି ଶୁଖୁଆ ନ ପଡ଼ିକି ବାସ୍ନା ହେଲାଣି, ସେ ଯୋଉ ଭଜା ହେଇଥିଲା ସେଇ ବାସ୍ନା।
ଭଜା ବାସ୍ନାଟା ପରା।
ଏ ଏଇଠି ପୁରା ଧୂଆଁ କେମିତି ବାହାରୁଛି ଦେଖନ୍ତୁ, ବାପରେ!
ସେଇ ବା ଧୂଆଁଟା ଆଖିରେ ବାଜିଲା ବେଳକୁ ଆଖି
ଏଠି ଲୁଣି ଶୁଖୁଆଟା ପୁରା ଭଜା ହେଇଛି କି ସୁନ୍ଦର ଭାବରେ, ପୁରା ମୋଟା।
ପାଟି ଟକଟକ ହବଣି।
ପୁରା ମୋଟା ପିସ୍ଟା। ପାଟି ଟକଟକ ମାନେ ଖାଇବା ପାଇଁ ପୁରା ବାଜିଗଲାଣି ନା 2:30 ଭାଇ, 2:45 ହେଇଗଲାଣି।
ଆଇଁଷ ହେଲା ମାନେ ପାଟିରେ ଟକ ଟକ ନିହାତି।
ନିହାତି ନିହାତି ନିହାତି।
ଶୀଘ୍ର ଶୀଘ୍ର ରୋଷେଇ।
ଶୀଘ୍ର ନହେଲେ ହବନି। ମସଲା ପୁରା ରେଡି କରାହଉଛି।
ଆଉ ଟିକେ ହେଇଯାଉ।
ମସଲା ହେଇଗଲା ପରେ ତ ଦାବିବା ପକେଇକି, ଆଉ ପଖାଳ ଭାତକୁ ଲୁଣି ଶୁଖୁଆ ଆଉ ବେସର ଆଉ ଓ ମସଲା ଦେଖନ୍ତୁ, ପୁରା ରେଡି ହେଇଗଲାଣି ନା?
ପୁରା ତେଲ ଉଠିଗଲାଣି ପୁରା।
ତେଲ ଉଠିଗଲାଣି ମାନେ ପୁରା ରେଡି। ଆମ୍ବୁଲଟା ଟିକେ ଦେଖିବା କେମିତି ଦେଖାଯାଉଛି।
ଆମ୍ବୁଲଟା।
ଓହୋ, ଆମ୍ବୁଲଟା ପୁରା ଆହା ହା ହା।
ଛୋଟିଆ ଛୋଟିଆ ଦିଟା, ଏଇଟା ଗୋଟେ, ଏଇଟା ଗୋଟେ।
ହୁଁ ହୁଁ ମସଲା ପୁରା ମସ୍ତ ହେଇଗଲାଣି ତ।
ମସଲା ପୁରା ରେଡି। ଦିଅ ତାହେଲେ, ଶୁଖୁଆଟା ପକା।
ଶୁଖୁଆଟା ପକେଇବା, ମୁଁ ପକଉଛି ଆଁ?
ହଁ, ଦିଅ।
ଆଜି କ୍ୟାମେରାମ୍ୟାନ୍ ନାହିଁ, ନିଜେ ନିଜେ ଧରିକି କରିବା କଥା କ୍ୟାମେରା। ଆଉ ଦେଖନ୍ତୁ, ଶୁଖୁଆ ପଡ଼ିଗଲା।
ଛୁଟିରେ ରହିଛି କ୍ୟାମେରାମ୍ୟାନ୍ ନା?
ହଁ।
ଛୁଟିରେ ରହିଛି।
ଶୁଖୁଆ ପଡ଼ିଗଲା, ତାପରେ କିଛି ସମୟ ପରେ ହେଇଯିବ ବୋଧେ, ନାଇଁ?
ହଁ, ଏ ହେଇଗଲା ତ, ଆଉ ଟିକେ ଖାଲି ଫୁଟିଯାଉ।
ଆଉ ଟିକେ ଇଏ ମାନେ ଟିକେ ଡ୍ରାଏ ହଉ, ଟିକେ ଡ୍ରାଏ ହେଲେ ଭଲ ଲାଗିବ।
ମସଲା ଫ୍ରାଏ ଭଳିଆ ହେଇଗଲେ ବଢିଆ ଲାଗିବ ନା?
ପୁରା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଓ।
ବ୍ୟସ୍ତ ହେଇଗଲେ, ମୁଁ ଭାତଟା ବାଢ଼ି ଦିଏ ତାହେଲେ।
ନା, ମୁଁ ଏତେ ବି ବ୍ୟସ୍ତ ନୁହେଁ, ଏତେ ବିକଳ ହଉନି ଖାଇବା ପାଇଁ। ସକାଳେ ପଖାଳ ଦାବି ଦେଇଥିଲି ନା, ଭୋକଟା ଟିକେ ସେଥିପାଇଁ କଣ୍ଟ୍ରୋଲ।
ତମେ ଯେତେ ଖାଇଲେ ବି ଆଇଁଷଟା ଦେଖିଲେ ଟକ ଟକ ହୁଏ ନା ନାଇଁ?
ସେଇଟା ତ ନିହାତି।
10ଟା ଛୁଆକୁ ସମ୍ଭାଳିଦେବ, ଆକୁ ଗୋଟେ ଲୋକକୁ ସମ୍ଭାଳିବା।
ଆଇଁଷ ଦେଖିଲେ ମୁଁ ଟିକେ ବିକଳ ହେଇଯାଏ ଖାଇବା ପାଇଁ ଆଉ।
ଆଇଁଷ ଟକଳା ଆଉ।
ଆଇଁଷ ଟକଳା ଟିକେ ଆଉ। ବଢ଼ିଆ ହେଇଗଲାଣି। ଓ, ପୁରା ମସ୍ତ ହେଇଗଲାଣି ରେ।
ପୁରା।
ବଢ଼ିଆ ହେଇଯାଇଛି ନା?
ହୁଁ।
ଓ, କି ସୁନ୍ଦର, ଖାଲି ଦେଖି ଦିଅନ୍ତୁ। ଏଇଭଳିଆ ପୋଡ଼ ପୋଡ଼ ତ ଦରକାର ଲୁଣି ଶୁଖୁଆଟା, ଆଉ ମଜା ଲାଗିବ ଖାଇବା ପାଇଁ ଆଉ।
ମସଲା ମସଲା ହେଇଥିବ।
ଏ କୁହନି କୁହନି, ଯାହା ହେଇଛି। ତାହେଲେ ମାଛ ଭଜା ଆଉ ଲୁଣି ଶୁଖୁଆ ଆଉ ପଖାଳ ଭାତଟା ଖାଇବି ଆଉ ଆଁ?
ଶାଗ ବି ଟିକେ ଦେରେ ଅଛି।
ଆଚ୍ଛା, ଶାଗ ବି ଟିକେ ଅଛି।
ହଁ, ଶାଗ ବି ଟିକେ ଅଛି। ଆଉ ଭାତ ତମର ଉଡ଼ିଲା।
ଆଜି ପଖାଳ ମୋର ଉଡ଼ିଲା। ତାପରେ ଲୁଣି ଶୁଖୁଆଟା ଯୋଉଭଳିଆ ହେଇଛି ଦେଖନ୍ତୁ, ଆଉ ସେ ଭାତ ତ ନିହାତି ଉଡ଼ିବ ଆଉ, ନ ଉଡ଼ିକି ଯିବ କୁଆଡ଼େ?
ହଁ।
ତାହେଲେ ଠିକ ଅଛି ଆଉ।
ଚାଲ, ଭାତ ବାଢ଼ି।
ରେଡି ରେଡି, ହଁ, ବାଡ଼ ଆଉ କହିବାକୁ ଅଛି ନା?
ହଉ।
ଦାବିକି ପକେଇକି ଆଉ।
ମୁଁ ଘୋଡ଼େଇ ଦେଇକି ଯାଏ, ଭାତଟା ନେଇ ଆସେ।
ଠିକ ଠିକ ଠିକ। ଫାଇନାଲ ସରିଗଲା, ପଖାଳ ଭାତ ନେଇ ଆସିଲି, ପୁରା ବାସି ପଖାଳ। ମୋତେ ବାସି ପଖାଳ ହିଁ ଭଲ ଲାଗେ, ସଜ ପଖାଳ ହେଲେ ମୋତେ ଜମା ଭଲ ଲାଗିବନି। ଆଉ ତା ସାଙ୍ଗକୁ ନେଇ ଆସିଛି ପୁରା ଲୁଣି ଶୁଖୁଆ ଭଜା, ଆଉ ଏଇଟା ଗୋଟେ ମାଛ ଭଜା, ଆଉ ଏଇଟା ଶାଗ ଭଜାଟା। ଆଉ ମ୍ୟାଡ଼ାମ୍ ତ ଆଜି ଖାଇବେନି, ତେଣୁକରି ମୁଁ ଆଜି ଭିଡ଼ିଓଟା ଏକା ଖାଇକି କରିଦେବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଲୁଣ ଫୁଣ ପକେଇ ଦେଇଛି, ଟିକେ ଗୋଳେଇ ଦିଏ। ଓ, ବାସି ପଖାଳ। ବାସି ପଖାଳକୁ ଲୁଣି ଶୁଖୁଆ ଭଜା। ଓହୋ ହୋ, ଭଜା ନୁହେଁ ତ ବେସରଟା ଆଉ। ପୁରା ଆଜି ଶହେ ଶହେରେ ଉଡ଼ିଲାନି କି? ବଢ଼ିଆ ଲାଗୁଛି ମାଛ। ପୁରା ବାସିଆ ମାଛ ମୋତେ ଆଜି ଖୋଇ ଦେଉଛନ୍ତି।
ବାସିଆ ମାଛ କଣ, ଫ୍ରିଜରେ ଥିଲା ଆଉ ପରଦିନ ଆସିଥିଲା, ଭଜା ମାଛ ରଖିଦେଇଥିଲି ତମ ପାଇଁ।
ରବିବାର ଦିନ।
ହଁ, ତମର ଆଇଁଷ ଟିକେ ହେଲେ ଭାତ ଭଲ ଯିବ, ଆଉ ସେଥିପାଇଁ ରଖିଦେଇଥିଲି। ତାର ଲୁଣି ଶୁଖୁଆଟା ଆଇଟମ୍ ଗୋଟେ ହେଇଗଲା।
ଓ, ବଢ଼ିଆ ଲାଗୁଛି ଖାଇବା ପାଇଁ।
ଏଇ ଆଇଟମକୁ ପଖାଳ ହିଁ ଠିକ୍ ଲାଗୁଥିବ, ବାସି ପଖାଳ ନା କ'ଣ?
ସତରେ ଆଇଟମ୍ ଗୁଡ଼ା ମସ୍ତ ହେଇଛି। ମାଛଟା ଫିକା ପଡ଼ିଯାଉଛି ଲୁଣି ଶୁଖୁଆ ପାଖରେ, ମାଛ ଫିକା ପଡ଼ିଯାଉଛି। ମାଛ
ମାଛ ଟେଷ୍ଟ ଲାଗୁନଥିବ ନା କ'ଣ ଲୁଣି ଶୁଖୁଆ ପାଖରେ?
ମାଛ ଏତେ ଟେଷ୍ଟ ଲାଗୁନି। ତାପରେ ଯେଉଁ ଆମ୍ବୁଲ, ଆମ୍ବୁଲ ପୁରା ଖଟା।
ଖଟା। ମସଲାଟା ବି ଖଟା ହେଇଯାଇଛି।
ଭାତ ସରିଲାଣି। ଭାତ ସରିଲାଣି, ମୋ ମାଲଗା ସରୁନି।
ଲୁଣି ଶୁଖୁଆ ଗୋଟେରେ ତମର ପୁରା ଭାତ ପଳେଇଲା, ସବୁ ସରିଗଲା ଆଉ ନା କ'ଣ?
ତଥାପି ଛାଡ଼ିବିନି, ଖାଇଦେବି ସବୁ।
ଖାଇଦିଅ।
ଓ ପୁରା ଖଜା ଭଳିଆ ଛାଡ଼ି ଯାଉଛି, ପୁରା ଖଜା ଭଳିଆ ଛାଡ଼ି ଯାଉଛି। ଓ।
ମୋଟା ମୋଟା ପିସ୍ ହେଇଛି ନା।
ଖାଲି ଆଙ୍ଗୁଳି ଚାଟିକି ପଖାଳ ଖାଇ ହେଇଯିବ।
ଖାଲି ଉଁ ଆଁ କରି ଖାଇଯାଉଛ ନା କ'ଣ? ମୁଁ ବସିଛି ବୋଲି ବେଶୀ ଉଁ ଆଁ କରୁଛ କି?
ହୁଁ।
ନା ନା।
ଆଉ ଆଉ ସମ୍ଭାଳି ହେଲାନି, ଆଉ ଦିଟା ଭାତ ନେଇ ଆସିଲି।
ଆଉ ଭାତ ଦିଟା ଦେବି।
ଆଉ ଦିଟା ଭାତ ନହେଲେ ହବନି, କାହିଁକିନା ଶୁଖୁଆ ଆଉ ମାଛ ସବୁ ଥୁଆ ହେଇଛି ନା, ସରିନି।
ହାତ ଦେଖା, ହାତ ଦେଖାଅ ଟିକେ।
ମୁଁ କହିଲି ଆଉ ଦିଟା ଭାତ ନେଇ ଆସେ। ହଁ, ଆଉ ଦିଟା ଭାତ ନହେଲେ ବି ମୋର ହବନି।
ହେଇଯିବ ସେତିକି?
ଆରାମରେ ଆରାମରେ ହେଇଯିବ। ଶୁଖୁଆଟା ଟିକେ ଛଡ଼େଇ ଛଡ଼େଇ ଖାଏ। ଏଇ ଶୁଖୁଆଟା ହିଁ ପଖାଳକୁ ନେଇଯାଉଛି କାହିଁ କାହିଁ। ଆଜିର ଖାଇବାଟା ଗାଇସ୍ ବହୁତ ଟେଷ୍ଟ ଥିଲା। ଆଉ ଲୁଣି ଶୁଖୁଆ ବେସରା ତ ପୁରା ମାନେ ଜବରଦସ୍ତ ଲାଗିଲା। ପଖାଳ ଖାଲି ଘାଇଁ ଘାଇଁ ଯୋଡ଼ିଗଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।